ସମ୍ଭାବ୍ୟ ବାତ୍ୟା ନେଇ ଗଞ୍ଜାମ ଜିଲ୍ଲାରେ ଚାଷୀ ଛାନିଆ। ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ବର୍ଷା ପବନ ହେଲେ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ଧାନ ଏବଂ ପନିପରିବା ଅମଳ ସମୟ ହୋଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ବର୍ଷା ଯୋଗୁଁ ଜମିରେ ପାଣି ଜମି ରୁହେ, ତେବେ ଅମଳ ହେବା ପାଇଁ ଥିବା ବାଇଗଣ, ଫୁଲକୋବି, ବନ୍ଧାକୋବି, କଞ୍ଚା ମରିଚ ଭଳି ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ସେଭଳି ଫସଲ ରୋଗରେ ରୋଗ ପୋକ ଲାଗିଯିବାର ମଧ୍ୟ ଭୟ ରହୁଛି। ଚଳିତ ଖରିଫ ଋତୁରେ ଗଞ୍ଜାମରେ 1,87,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେହିଭଳି ଛତ୍ରପୁର ବ୍ଲକର 8,900 ହେକ୍ଟରରେ ଧାନ ଚାଷ ହୋଇଛି। ଅନେକ ଚାଷୀ ଧାର କରଜ କରି ଚାଷ କରିଥିବାରୁ ବାତ୍ୟା ନାଁ ଶୁଣି ସେମାନଙ୍କ ଛାତିରେ ଛନକା ପଶିଛି।
5-10 ଦିନ ଗଲେ ଧାନ କାଟିଥାନ୍ତୁ। ଦେଖିଲେ ଆପଣ ଦେଖନ୍ତୁ, ଏ ପାଚିଲା ଧାନ ପରେ କେମିତି ଦୁଶୁଛି। ଏ ପ୍ରକାର 4-5 ଦିନ ପରେ କାଟିଥାନ୍ତୁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଦୈବ ଦୁର୍ବିପାକ ଆସିକି ଯେଉଁ ନଷ୍ଟ କରିଦେବ, ଏ ନଷ୍ଟ କରିବା ଦ୍ୱାରା ଯଦି ଏଥିପାଇଁ ସରକାର କିଛି ଧ୍ୟାନ ଦେଇ କିଛି ସହଯୋଗ କରିବେ କି ସାହାଯ୍ୟ କରିବେ ବୋଲେ ଆମେ ଉପକୃତ ହେବୁ। ନାହିଁ ବୋଲେ ଚାଷବାସ କରିକି ଆଜ୍ଞା ବିଶେଷ ଆମ ସମସ୍ୟା ହେଇକିରି ଲାଷ୍ଟକୁ ଆଉ ଜୀବନ ତ ହାରିବା କଥା ନୁହଁ, କିନ୍ତୁ ସେଇ ସମସ୍ୟା ବି ହେଇପାରେ ମଧ୍ୟ।
ସବୁ ନଷ୍ଟ ଆଜ୍ଞା। ରବି ଫସଲ ପାଇଁ ଏବେ 10,000 5,000 ବିହନ, ମରିଚ, କଲରା ବିଭିନ୍ନ ଲାଗିଛି। ରବି ଫସଲ ଏବେ ହବ, ରବି ଫସଲ ହବ କେମିତି ଆଜ୍ଞା? ବିହନ ତ ଆଣି ତଳି ପକେଇଛୁ, ଦଇବ ତ ନେଇଯିବ, ଆମେ ରବି ଫସଲ କରିବୁ କେତେବେଳେ? ସେଥିପାଇଁ ମେଲିକିରି ଆମେ ସରକାରକୁ ଅନୁରୋଧ, ଆମେ ବଞ୍ଚିବା ପାଇଁ ବାଟ ଦିଅ।
ଚିନ୍ତା କଣ, ମରିବା ପାଇଁ ମନ ହେଲାଣି। କଣ କରିବି ଆଉ? ପଇସା ପତ୍ର ଆଉ କୁଆଡୁ ଆଣି କିଏ ଦେବାର ନାହିଁ, ଆଉ କିଏ ଦବନି ମତେ, କିଏ ଦବ ଆଉ ପଇସା? ପୁରା ଚାରା ତ ମରିଯିବ, ପାଣି ପଡିଲା ପଡିଲେ ପଳେଇବ ସେଟା। ଟିକେ ଟିକେ ଗଛ ହେଇଛି, ଛୋଟ ଛୋଟ ପୁରା, ଏବେ ଗଜା ସବୁ ଏବେ ପାଲ ଫାଲ ସେ ମସୁରୀ ଫସୁରୀ ବାନ୍ଧି ସାଇଜ କରିଛି। ଟିକେ ବର୍ଷା ହେଲେ ତ ପଡିବ, ପବନ ହେଲେ ବି ପଡିବ ସେ ତଳି, ସବୁ ନଷ୍ଟ ହେଇଯିବ। କଣ କରିବୁ?